ନିଆଳି ଛେନା। ଓ ଏ ଦୁଇ ଜଣ ଦେଖ, ଦୁଇ ଜଣ ଯୁବା ଇଆଡ଼ିକି ଆବେ, ଦୁଇ ଜଣ ଯାକ ନିଜେ କରିଛନ୍ତି, ଚମତ୍କାର ଟେଷ୍ଟ। ଯଦି କିଏ ଖାଆନ୍ତା ମୁଁ ଦେବାକୁ ପ୍ରସ୍ତୁତ ଅଛି। ବଢ଼ିଆ ବର୍ଫି। ଏ ବେକାରିଆ ଟୋକା ତକ ଲାଗିଯାଇଛନ୍ତି କାମରେ। ଏଇ ଦେଖୁଛ, ବଢ଼ିଆ ଟୋକା ଲାଗିଛନ୍ତି। ଟିକେ ଖାଅ। ଜଳଖିଆ ଦୋକାନ ନାହିଁ, କିଛି ନାହିଁ, ଏ ବାହାରେ ଦେଇଛନ୍ତି। ଯାହା ହଉ, ଯୋଉଠି ହେଲେ ଖାଇଦେଲ। ଆଉ ଖାଉ।
ଆଦିବାସୀ ମେଳା ଆସିଲେ ବର୍ଫି ଖାଉଛନ୍ତି।
ବଢ଼ିଆ ବର୍ଫି। ଏ ବେକାରିଆ ଟୋକା ତକ ଲାଗିଯାଇଛନ୍ତି କାମରେ। ଏଇ ଦେଖୁଛ, ବଢ଼ିଆ ଟୋକା ଲାଗିଛନ୍ତି। ଟିକେ ଖାଅ। ଏ ଦିଅ, ନିଅ।
ଭିତରେ କିଛି ମିଳିଲାନି, ବାହାରେ ବର୍ଫି।
ନା, ଭିତରେ କିଛି କରିନାହାନ୍ତି। ଜଳଖିଆ ଦୋକାନ ନାହିଁ, କିଛି ନାହିଁ, ଏ ବାହାରେ ଦେଇଛନ୍ତି। ଯାହା ହଉ, ଯୋଉଠି ହେଲେ ଖାଇଦେଲ। ଆଉ ଦିଅ।
ସୁରାଇ ଦେଇଛନ୍ତି, ବର୍ଫି ଖାଇବା।
ଆଦିବାସୀ ମେଳା ହେଉଛି ଦ୍ୱିତୀୟ ଦିନ। ପ୍ରତିବର୍ଷ ଜାନୁଆରୀ 26ରେ ଏଠି ହୁଏ। ବହୁ ବର୍ଷ ଧରି, ପ୍ରାୟ 60 ବର୍ଷ ଧରି ଆମେ ଏଠି ଏନ୍ଜୟ କରୁ। ଆମେ ଯେତେବେଳେ ୟୁପି ସ୍କୁଲରେ ପଢ଼ୁଥିଲୁ, ଆଦିବାସୀ ମେଳା ଆଟେଣ୍ଡ କରୁ। ଏମ୍ଇ ସ୍କୁଲରେ, ହାଇ ସ୍କୁଲରେ, କଲେଜରେ। ଆମର ଭୁବନେଶ୍ୱର ଲୋକଙ୍କର ଗୋଟେ ମନୋରଞ୍ଜନ 7-8 ଦିନ ଏ ମେଳା। ଜିନିଷପତ୍ର ବିକ୍ରି ହୁଏ, ଆଦିବାସୀ ଘର ଦେଖୁ, ଆଦିବାସୀ ଜିନିଷ ବିକ୍ରି ହୁଏ, ଆଦିବାସୀ ଫଳମୂଳ ବିକ୍ରି ହୁଏ, ଆଦିବାସୀ ଚାଷ ଝୁଣାଠୁ ଆରମ୍ଭ କରି ଆମ୍ବୁଲଠୁ ଆରମ୍ଭ କରି ବଡ଼ିଠୁ ଆରମ୍ଭ କରି ମାଣ୍ଡିଆଠୁ ସବୁ ପ୍ରକାର ଛୋଟ ଆଳୁ ଆମେ ଏଠି କିଣୁ। ଗୋଟେ ଆନନ୍ଦ ଲାଗେ। ସେଇ ଆନନ୍ଦ ଏଠି ଯେହେତୁ ଫେର ଆରମ୍ଭ ହେଇଗଲା, ଏଇ ଆଦିବାସୀ ଫିଲ୍ଡରେ ହୁଏ ସବୁବେଳେ ଏଇ ପଡ଼ିଆରେ। ଏ ବର୍ଷ ବହୁତ ବଢ଼ିଆ ଲାଗୁଛି, ବହୁତ ଆନନ୍ଦ। ପିଲାମାନେ, ଲୋକମାନେ, ଛାତ୍ରମାନେ, ଯୁବକମାନେ, ମା ଭଉଣୀମାନେ ସମସ୍ତେ ବୁଲିକିରି ଏନ୍ଜୟ କରୁଛନ୍ତି ଏବଂ ବନ୍ଧୁତ୍ୱ ସୃଷ୍ଟି କରୁଛନ୍ତି, ଭାଇଚାରା ସୃଷ୍ଟି କରୁଛନ୍ତି। ଖୁବ୍ ବଢ଼ିଆ। ଆଜି ଏଇ ଯେଉଁ ନିଆଳି ଛେନା, ଓ ଏ ଦୁଇ ଜଣ ଦେଖ, ଦୁଇ ଜଣ ଯୁବା ଇଆଡ଼ିକି ଆବେ, ଦୁଇ ଜଣ ଯାକ ନିଜେ କରିଛନ୍ତି, ଚମତ୍କାର ଟେଷ୍ଟ। ଯଦି କିଏ ଖାଆନ୍ତା ମୁଁ ଦେବାକୁ ପ୍ରସ୍ତୁତ ଅଛି। ଏ ନିଅ। ଇଏ ଆମେ ଦେଇ ଚାଲିଛୁ, ଲୋକ ଖାଇ ଚାଲିଛନ୍ତି। ଆମ ମାନେ ଯେଉଁ ଆଦିବାସୀ ମେଳା ଭୁବନେଶ୍ୱର ଚମତ୍କାର, ବ୍ୟୁଟିଫୁଲ୍। ମାଡ଼ି ଚାଲ। ନାଇଁ, ବଢ଼ିଆ ଛେନା। ଆଦିବାସୀ ମେଳା ମୋର ଏଇଟା ନୂଆ ନୁହଁ, ମୁଁ 60-65 ବର୍ଷ ହେଲା ବୁଲୁଛି। ଏ ଆଦିବାସୀ ପଡ଼ିଆ ଆମ ପିଲାର ଦିନୁ। ଇଏ ଗୋଟେ ଆମର ଭୁବନେଶ୍ୱର ପର୍ବ। ଏ ଜନସାଧାରଣ ଆମେ ସବୁ ଅପେକ୍ଷା କରିଥାଉ। ନାଚ ଗୀତ, ଦୋକାନ ବଜାର ହେବ, ସମସ୍ତେ ଆମେ ଏକାଠି ହେବୁ, ପିଲାମାନେ ବୁଲିବେ, ମାଆମାନେ ବୁଲିବେ, ଭାଇମାନେ ବୁଲିବେ, ଆମେମାନେ ବୁଲିବୁ, ବୁଢ଼ାମାନେ ବୁଲିବୁ, ସଉଦାପତ୍ର କିଣିବୁ, ଜଳଖିଆ ଖାଇବୁ। ଜଳଖିଆ ଦୋକାନ ଆଲାଉ କରୁନାହାନ୍ତି, ବଡ଼ ଦୁଃଖର ବିଷୟ। ଆମେ ଖୋଜୁଛୁ ଜଳଖିଆ ଟିକେ ପାଉନୁ। ଟିକେ ଜଳଖିଆ ଖାଇବା ପାଇଁ ଆ ଭିତରେ କେମିତି ଆଲାଉ କରୁନାହାନ୍ତି, ବଡ଼ ଆଶ୍ଚର୍ଯ୍ୟ କଥା। ଏ ପିଲାମାନେ ଆମର ଖାଇବେ କ'ଣ? ଜିନିଷପତ୍ର କିଣିବେ, ଆଦିବାସୀ ଘର ଦେଖିବେ, କେମିତି ତାଙ୍କ ଘର ସବୁ ମଡ଼େଲ ତିଆରି ହେଇଛି, ଆଦିବାସୀ ଉପକରଣ ଦେଖିବେ, ଆଦିବାସୀ ଜିନିଷ କିଣିବେ। ଝୁଣା ଫୁଣା ଆମେ ଏଇନା କିଣିବୁ। ଭୁବନେଶ୍ୱରବାସୀ, ଓଡ଼ିଶାବାସୀ, ଏଠି ଫରେନର ବି ଆସିଛନ୍ତି, ଆମେରିକାନ ଫରେନର ବୁଲୁଛନ୍ତି, କିଣିବେ। ଇଏ ହେଉଛି ଆମର ଗୋଟେ ଯାତ୍ରା ମେଳା, ଆଦିବାସୀ ମେଳା। ଯାହା ହଉ, ତାରି ଜାଗାରେ ଆଜି ଆଦିବାସୀ ଖେଳ ପଡ଼ିଆ ଏ ଏକ୍ଜିବିସନ୍ ଗ୍ରାଉଣ୍ଡରେ ଏ ବର୍ଷ କରାଯାଇଛି ଆଦିବାସୀ ମେଳା। ଓ ବ୍ୟୁଟିଫୁଲ୍। ଆଉ ଭୁବନେଶ୍ୱରବାସୀ ଆମେ ଏନ୍ଜୟ କରୁ। ବଢ଼ିଆ ଦେଖୁଛୁ, କଅଁଳିଆ ଶୀତ, ବଢ଼ିଆ ପାଗ, ତା ଭିତରେ ସୁଲୁସୁଲୁ ହାୱା, ତା ଭିତରେ ଆମେ ଯେଉଁ ବୁଲୁଛେ ଭାଇଚାରିଆ, ଆ ବ୍ୟୁଟିଫୁଲ୍। ରେଡ଼ି ରେଡ଼ି। ନା, କିଣିନି, କିଣିବି। ଝୁଣା କିଣିବି, ମହୁ କିଣିବି, ଆମ୍ବସରା କିଣିବି, ବଡ଼ି କିଣିବି, ଯେଉଁଟା ଘରେ ଦରକାର ଖାଦ୍ୟ, ପିଓର ଜିନିଷଟି ପାଇବ, କିଣିନେବା ସମସ୍ତେ ଉଚିତ। ମାଡ଼ି ଚାଲ।